ନମସ୍କାର ପିଲାମାନେ, ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍ ଆୱେତି ଲର୍ଣ୍ଣିଂର ଏହି ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା, ତୁମେମାନେ ସବୁ କେମିତି ଅଛ? ଦଶହରା ବହୁତ ଭଲ ଭାବେ କଟେଇଲ? ଠିକ୍ ଅଛି, ମୁଁ ଆଶା କରୁଛି ଦଶହରା ତୁମ ପାଇଁ ବହୁତ ଖୁସି ଆଣିଦେଇଥିବ। ତ ଆରମ୍ଭ କରିବା ତାହେଲେ ଆମର ଏଇ ଲାଇଭ୍ କୁଇଜ୍। ଆଚ୍ଛା, ମୋର ଶବ୍ଦ ତୁମେମାନେ ଠିକ୍ ଭାବେ ଶୁଣିପାରୁଛ ତ? ଯଦି ଠିକ୍ ଭାବେ ତୁମେମାନେ ମୋ ଶବ୍ଦ ଶୁଣିପାରୁଛ, ତାହେଲେ କମେଣ୍ଟ ବକ୍ସରେ ୟେସ୍ କିମ୍ବା ହଁ ବୋଲି ଟାଇପ୍ କର। ବହୁତ ବଢ଼ିଆ। ତାହେଲେ ଏଠି ମୁଁ ତୁମମାନଙ୍କୁ କହି ରଖେ ଯେ ତୁମେମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରିପାରିବ, ଯେଉଁଥିରେ କି ତୁମେମାନେ daily session updates, then interact with me. Interact with me ଅର୍ଥାତ୍ ତୁମେ ଆମର ଆୱେତି ମାଷ୍ଟର ଟିଚର୍ସ ମାନଙ୍କ ସହିତ ଡିରେକ୍ଟଲି ଇଣ୍ଟରାକ୍ଟ କରିପାରିବ, ତୁମମାନଙ୍କ ମନରେ ଥିବା ସନ୍ଦେହକୁ ତୁମେ ନିର୍ଦ୍ୱନ୍ଦ୍ୱରେ ପଚାରିପାରିବ। ଠିକ୍ ଅଛି। ଦେନ୍ ଆସାଇନମେଣ୍ଟସ୍ ଏବଂ ଏକ୍ଜାମ୍ ଅପଡେଟ୍ସ ପାଇପାରିବ, ରେଗୁଲାର ଡିସ୍କସନ୍ ତା ସହିତ ଡେଲି କ୍ୱେଶ୍ଚନ୍ସ ମଧ୍ୟ ପାଇପାରିବ। ଅଧିକ ଜାଣିବା ପାଇଁ ଆମକୁ ଆୱେତି ହ୍ୱାଟ୍ସଆପ୍ ନମ୍ବର ଯାହାକି 7894040614ରେ କଣ୍ଟାକ୍ଟ କରିବ। ଠିକ୍ ଅଛି। ଆଉ ଯଦି ଏ ପର୍ଯ୍ୟନ୍ତ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅ, ବହୁଳ ମାତ୍ରାରେ ଲାଇକ୍ କର ଏବଂ ସେୟାର କର। ତୁମ ସାଙ୍ଗମାନଙ୍କୁ କୁହ କି ସେମାନେ ଆୱେତି ଲର୍ଣ୍ଣିଂର ଆପ୍କୁ ଡାଉନଲୋଡ୍ କରିବେ, ଆମର ଆୱେତି ଲର୍ଣ୍ଣିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ଯେମିତିକି ତୁମେ ସମସ୍ତେ ଜାଣିଛ ଯେ ଆୱେତି ଲର୍ଣ୍ଣିଂ ତୁମମାନଙ୍କ ପାଇଁ ଆଣିଦେଇଛି ଆୱେତି ସ୍ପୋକନ୍ ଇଂଲିଶ କ୍ଲାସ୍ ଆଉ ଆୱେତି କୋଡ଼ିଂ କ୍ଲାସ୍, ଯାହାକି ସମ୍ପୂର୍ଣ୍ଣ ରୂପେ ତୁମମାନଙ୍କ ପାଇଁ ମାଗଣା ଅଛି। ଠିକ୍ ଅଛି। ଯାହାଫଳରେ କି ଅତି କମ୍ ସମୟରେ ତୁମେ ବହୁତ ଶୀଘ୍ର ଇଂଲିଶ କହିବା ଶିଖିପାରିବ, ଯାହାକି ଆଗାମୀ ଦିନରେ ତୁମର ହାୟର ଷ୍ଟଡିଜ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଉଛି, ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ 5 ଭାଗରେ, ଖ 2 ଭାଗରେ, ଗ 3 ଭାଗରେ, ଘ 4 ଭାଗରେ। ତ ଯେମିତିକି ତୁମେମାନେ ଜାଣିଛ ପିଲାମାନେ, ତୁମମାନଙ୍କ ପାଇଁ ଏଇଠି ଅଛି ମାତ୍ର 30 ସେକେଣ୍ଡ। ତୁମମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ତ ମୃତ୍ତିକାର ଗଠନ, ରଙ୍ଗ, ଘନତ୍ୱ, ଶିଳାରେଣୁ, ସମୟ, ରାସାୟନିକ ତଥା ଭୌତିକ ଗୁଣ ଅନୁସାରେ ମୃତ୍ତିକାକୁ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଛି। ଠିକ୍ ସେଇ ପ୍ରକାର ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ପିଲାମାନେ, ଏଠି ତୁମମାନଙ୍କର ସମୟ ସରିଯାଇଛି। ତ ଦେଖିନେବା ସଠିକ ଉତ୍ତରଟି କ'ଣ। ସଠିକ ଉତ୍ତରଟି ହେଉଛି 2 ଭାଗରେ ବିଭକ୍ତ କରାଯାଇଛି। ଠିକ ଅଛି। ତ ଯେଉଁମାନେ ଉତ୍ତର ଖ ବା 2 ବୋଲି ଲେଖିଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଠିକ ଉତ୍ତର ଦେଇଛନ୍ତି। ତାହେଲେ ସେଇ ଦୁଇ ପ୍ରକାର ମୃତ୍ତିକା କ'ଣ କ'ଣ? ଗୋଟିଏ ହେଉଛି ଆମର ଅପସୃତ ମୃତ୍ତିକା ବା ପରିବାହିତ ମୃତ୍ତିକା, ଆଉ ଗୋଟିଏ ହେଉଛି ଅବଶିଷ୍ଟ ମୃତ୍ତିକା। ଠିକ ଅଛି। ତାହେଲେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପ୍ରଶ୍ନ 2, ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ସେହି ସ୍ଥାନରେ ଜମା ହୋଇ ଯେଉଁ ମୃତ୍ତିକା ସୃଷ୍ଟି କରେ, ତାହାକୁ କେଉଁ ମୃତ୍ତିକା କୁହାଯାଏ? ତ ଏଠି ତୁମମାନଙ୍କ ପାଇଁ ଚାରୋଟି ଅପସନ୍ ଅଛି। କ ଦୋରସା ମୃତ୍ତିକା, ଖ ପଟୁ ମୃତ୍ତିକା, ଗ ଅବଶିଷ୍ଟ ମୃତ୍ତିକା, ଘ ଅପସୃତ ମୃତ୍ତିକା। ତାହେଲେ ପିଲାମାନେ, ତୁମମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ଜଲ୍ଦି ଜଲ୍ଦି ଉତ୍ତର ଦେଇଦିଅ, ପରସ୍ପର ମଧ୍ୟରେ ଚାଟିଂ କର ନାହିଁ।
ଦୋରସା ମୃତ୍ତିକା ପିଲାମାନେ ଆମେ ଜାଣିଛେ, ଯାହାକି ବାଲିଆ, ପଟୁ ଏବଂ ମଟାଳ ମାଟି ସମାନ ପରିମାଣରେ ମିଶି ଯେଉଁ ମୃତ୍ତିକା ସୃଷ୍ଟି ହୁଏ। ଠିକ୍ ସେଇ ପ୍ରକାରେ ପଟୁ ମୃତ୍ତିକା, ଯାହାକି ଏକ ଉର୍ବର ମୃତ୍ତିକା, ଭାରତର ଅଧିକାଂଶ ଲୋକ ଏହା ଉପରେ ନିର୍ଭର କରିଥାନ୍ତି। ଠିକ୍ ସେମିତି ଅବଶିଷ୍ଟ ମୃତ୍ତିକା ଓ ଅପସୃତ ମୃତ୍ତିକା। ତେବେ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ସଠିକ ଉତ୍ତର ହେବ ପିଲାମାନେ? ବର୍ତ୍ତମାନ ତୁମମାନଙ୍କର ସମୟ ସରିଯାଇଛି, ଦେଖିନେବା। ସଠିକ ଉତ୍ତରଟି ହେଉଛି ଆମର ଅବଶିଷ୍ଟ ମୃତ୍ତିକା, ଯାହାକି ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଯେତେବେଳେ ଶିଳା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହୁଏ, ସିଏ ସେହି ସ୍ଥାନରେ ଜମା ହୋଇଯାଏ ଏବଂ ବହୁତ ଦିନ ଜମା ହେଇସାରିଲା ପରେ ସେଠି ଏକ ପ୍ରକାର ମୃତ୍ତିକା ସୃଷ୍ଟି ହୁଏ, ଯାହାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ତାହେଲେ ଯିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତୀୟ କୃଷି ଗବେଷଣା ପରିଷଦ ବିଭିନ୍ନ ଅଞ୍ଚଳର ଭୂପ୍ରକୃତି, ଜଳବାୟୁ, ପ୍ରାକୃତିକ ଉଦ୍ଭିଦ ଅନୁସାରେ ଭାରତର ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରିଅଛି? କ 4 ଭାଗ, ଖ 7 ଭାଗ, ଗ 9 ଭାଗ, ଘ 10 ଭାଗ। ତ ପିଲାମାନେ, ଏଇଠି ତୁମମାନଙ୍କର ସମୟ ଆରମ୍ଭ ହେଉଛି। ଆମେ ଜାଣିଛେ ମୃତ୍ତିକାକୁ ଗଠନ, ଘନତ୍ୱ, ସମୟ ଇତ୍ୟାଦି ଅନୁସାରେ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଛି। ଠିକ୍ ସେ ପ୍ରକାର ଭାରତୀୟ କୃଷି ଗବେଷଣା ପରିଷଦ ଭାରତର ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରିଅଛି? ଜଲ୍ଦି ଜଲ୍ଦି ଉତ୍ତର ଦେଇଦେବା, ପରସ୍ପର ମଧ୍ୟରେ ଚାଟିଂ କରିବା ନାହିଁ। ସମୟ ସରିଯାଉଛି ପିଲାମାନେ, ଏଠି ତୁମମାନଙ୍କର ସମୟ ସରିଯାଇଛି। ଦେଖିନେବା ସଠିକ ଉତ୍ତରଟି କ'ଣ। ସଠିକ ଉତ୍ତରଟି ହେଉଛି 9 ଭାଗରେ ବିଭକ୍ତ କରିଅଛି। ଠିକ ଅଛି, ବା 9 ପ୍ରକାରର ବିଭକ୍ତ କରିଅଛି। ତ ଯେଉଁମାନେ ଉତ୍ତର ଗ 9 ବୋଲି ଲେଖିଛନ୍ତି, ସେମାନେ ସଠିକ ଉତ୍ତର ଦେଇଛନ୍ତି। ଆମେ ଆଗାମୀ କାଳାଂଶରେ ଜାଣିବା ସେଇ 9 ପ୍ରକାରର ମୃତ୍ତିକା କ'ଣ କ'ଣ। ତେବେ ବର୍ତ୍ତମାନ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଚତୁର୍ଥ ପ୍ରଶ୍ନ, କ୍ଷୟଜାତ ଶିଳାର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମୁଁ ପୁଣି ଥରେ ପ୍ରଶ୍ନଟିକୁ ପଢ଼ି ଦେଉଛି। କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ 1, ଖ 2, ଗ 3, ଘ 4। ତ ପିଲାମାନେ, ଏଇଠି ତୁମମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ଜଲ୍ଦି ଜଲ୍ଦି 30 ସେକେଣ୍ଡ ଅଛି ତୁମମାନଙ୍କ ପାଖରେ, ଉତ୍ତର ଦେଇଦିଅ, ପରସ୍ପର ମଧ୍ୟରେ ଚାଟିଂ କର ନାହିଁ। ଗଠନ ଶୈଳୀ ଅନୁସାରେ 2 ଭାଗରେ ବିଭକ୍ତ କରାଯାଇଛି। ଆମର ଭାରତୀୟ କୃଷି ଗବେଷଣା ପରିଷଦ ଏହାକୁ ମାନେ ମୃତ୍ତିକାକୁ 9 ଭାଗରେ ବିଭକ୍ତ କରିଛି, 9 ପ୍ରକାରେ ବିଭକ୍ତ କରିଛି। ଠିକ୍ ସେ ପ୍ରକାରେ ଶିଳାରେଣୁର, କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପିଲାମାନେ, ଏଠି ତୁମମାନଙ୍କର ସମୟ ସରିଯାଇଛି। ଦେଖିନେବା ସଠିକ ଉତ୍ତରଟି କ'ଣ। ସଠିକ ଉତ୍ତରଟି ହେଉଛି 4 ଭାଗରେ ବିଭକ୍ତ କରାଯାଇଛି। ଠିକ ହେଲା? ତ ସେଇ 4ଟି ମୃତ୍ତିକା କ'ଣ କ'ଣ? ପ୍ରଥମଟି ହେଉଛି ପଟୁ ମୃତ୍ତିକା, ଦ୍ୱିତୀୟଟି ହେଉଛି ବାଲିଆ ମୃତ୍ତିକା, ତୃତୀୟଟି ହେଉଛି ଦୋରସା ମୃତ୍ତିକା ଏବଂ ଚତୁର୍ଥଟି ହେଉଛି ମଟାଳ ମୃତ୍ତିକା। ଯେମିତିକି ଆମେ ଗତ କାଳାଂଶରେ ପ୍ରଶ୍ନ ପଚାରିଥିଲେ ଯେ ବାଲିଆ, ପଟୁ ଏବଂ ମଟାଳ ମାଟି ସମାନ ପରିମାଣରେ ମିଶି କେଉଁ ମୃତ୍ତିକା ସୃଷ୍ଟି କରିଥାନ୍ତି? ଦୋରସା ମୃତ୍ତିକା ସୃଷ୍ଟି କରିଥାନ୍ତି, ଯାହାକି କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କରି ଯେଉଁ ବିଭକ୍ତ କରାଯାଇଛି ତା ମଧ୍ୟରୁ ଗୋଟିଏ ମୃତ୍ତିକା ହେଉଛି ଦୋରସା ମୃତ୍ତିକା। ଠିକ ହେଲା? ତ ଯିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ତ ଯେଉଁମାନେ ଉତ୍ତର 4 ବା ଘ ଲେଖିଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଠିକ ଉତ୍ତର ଦେଇଛନ୍ତି। ତ ବର୍ତ୍ତମାନ ଦେଖିନେବା ଆମର ପରବର୍ତ୍ତୀ ପ୍ରଶ୍ନଟି କ'ଣ। କେଉଁ ମୃତ୍ତିକା ଅଧିକ ଉର୍ବର ଓ ଆଖୁ ଚାଷ ପାଇଁ ଅଧିକ ଉପାଦେୟ? କ ମଟାଳ ମୃତ୍ତିକା, ଖ ପଟୁ ମୃତ୍ତିକା, ଗ ଦୋରସା ମୃତ୍ତିକା, ଘ ବାଲିଆ ମୃତ୍ତିକା। ତ ଜମା ସମୟ ନଷ୍ଟ କରିବାନି ପିଲାମାନେ, 30 ସେକେଣ୍ଡ ଅଛି ତୁମମାନଙ୍କ ପାଖରେ, ଜଲ୍ଦି ଜଲ୍ଦି ଉତ୍ତର ଦେଇଦେବା। ତ ଗତ କାଳାଂଶରେ ଏଇ ପ୍ରଶ୍ନର ଉତ୍ତର ମୁଁ ଆଲୋଚନା କରିଥିଲି। ତ ସଠିକ ଉତ୍ତରଟି ଦେଖିନେବା କ'ଣ? ସଠିକ ଉତ୍ତରଟି ହେଉଛି ଦୋରସା ମୃତ୍ତିକା। ଠିକ ଅଛି, ଯାହାକି ବାଲିଆ, ପଟୁ ଏବଂ ମଟାଳ ମାଟି ସମାନ ପରିମାଣରେ ମିଶି ସୃଷ୍ଟି ହୋଇଥାଏ ଦୋରସା ମୃତ୍ତିକା, ଯାହାକି ଅତ୍ୟନ୍ତ ଉର୍ବର ହୋଇଥାଏ, ଅଧିକ ଉର୍ବର ହୋଇଥାଏ, ଚାଷ ଉପଯୋଗୀ। କିନ୍ତୁ କେଉଁ ଚାଷ ପାଇଁ ଅଧିକ ଉପାଦେୟ? ଆଖୁ ଚାଷ ପାଇଁ ଅଧିକ ଉପାଦେୟ। କେଉଁ ମୃତ୍ତିକା? ଦୋରସା ମୃତ୍ତିକା, ଯାହାକି ଆଖୁ ଚାଷ ପାଇଁ ଅଧିକ ଉପାଦେୟ ଅଟେ। ଠିକ ଅଛି, ତ ଯେଉଁମାନେ ଦୋରସା ମୃତ୍ତିକା ଲେଖିଛନ୍ତି ବା ଉତ୍ତର ଗ ଲେଖିଛନ୍ତି ବା ଉତ୍ତର 3 ଦୋରସା ମୃତ୍ତିକା ଲେଖିଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ସଠିକ ଉତ୍ତର ଦେଇଛନ୍ତି। ତ ବର୍ତ୍ତମାନ ପିଲାମାନେ ଏଇଠି ନେଇଯିବା ଗୋଟେ ଛୋଟ ବ୍ରେକ୍। ତ ଏଇଠି ମୁଁ ତୁମମାନଙ୍କୁ କହି ରଖେ, ଯଦି ଏ ପର୍ଯ୍ୟନ୍ତ ତୁମେମାନେ ଆମର ଆୱେଟି ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ୍ କରିନାହ, ତେବେ ସିଧାସଳଖ ବର୍ତ୍ତମାନ ନିଜ ମୋବାଇଲରୁ ପ୍ଲେ ଷ୍ଟୋରକୁ ଯାଅ ଆଉ ଆୱେଟି ଲର୍ଣ୍ଣିଂ ଆପ୍କୁ ଡାଉନଲୋଡ୍ କର। ଠିକ ଅଛି, ଆଉ ଏଥିରେ ତୁମେମାନେ ଅଧିକ ପରିମାଣରେ ଲର୍ଣ୍ଣିଂ ରିସୋର୍ସେସ୍, ଆମର ଲାଇଭ୍ କ୍ଲାସ୍ର ସେଡ୍ୟୁଲ୍ସ ଏବଂ ବିଭିନ୍ନ ପ୍ରକାର ଆସାଇନମେଣ୍ଟସ୍, କ୍ୱେଶ୍ଚନ୍ ଆନ୍ସର ଭିଡ଼ିଓ ଏସବୁ ଜିନିଷ ପାଇପାରିବ। ଠିକ ଅଛି, ତାହେଲେ ଯିବା ବର୍ତ୍ତମାନ ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି 6 ନମ୍ବର ପ୍ରଶ୍ନ, ମୃତ୍ତିକା ବିଶେଷତଃ କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? କ ଜଳବାୟୁ, ଖ ବୃଷ୍ଟିପାତ, ଗ ଉଦ୍ଭିଦ, ଘ ପ୍ରାଣୀ। ତ ପିଲାମାନେ ବର୍ତ୍ତମାନ ତମର ସମୟ ଆରମ୍ଭ ହେଉଛି ଏବେଠୁ। ତୁମମାନଙ୍କ ପାଖରେ ଅଛି ମାତ୍ର 30 ସେକେଣ୍ଡ। ଜଲ୍ଦି ଜଲ୍ଦି ସମୟ ନଷ୍ଟ ନ କରି, ପରସ୍ପର ମଧ୍ୟରେ ଚାଟିଂ ନ କରି ପ୍ରଶ୍ନର ଉତ୍ତର ଦେଇଦେବା। ମୃତ୍ତିକା ବିଶେଷ ଭାବରେ କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ତ ସମୟ ସରିଯାଇଛି ପିଲାମାନେ, ବର୍ତ୍ତମାନ ଦେଖିନେବା ଆମର ସଠିକ ଉତ୍ତରଟି କ'ଣ। ସଠିକ ଉତ୍ତରଟି ହେଉଛି ଜଳବାୟୁ। ମୃତ୍ତିକା ବିଶେଷତଃ ଜଳବାୟୁ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ ଏବଂ ବିଶେଷ କରି ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଅଧିକ ବୃଷ୍ଟିପାତ ମୃତ୍ତିକାରୁ ବାଲି, ଚୂନ, ପୋଟାସ, ସୋଡିୟମ ଇତ୍ୟାଦି ଧାତବ ଲବଣ ଧୋଇ ହୋଇଯାଇଥାଏ। କାହା ଯୋଗୁଁ? ଅଧିକ ବୃଷ୍ଟିପାତ ଯୋଗୁଁ। ଠିକ ଅଛି, ଏବଂ ସେଥିରେ ଲୌହ ଏବଂ ଆଲୁମିନିୟମର ପରିମାଣ ଅଧିକ ଥାଏ। ତ ଏଥିରୁ ଆମେ ଜାଣିଲେ ଯେ ମୃତ୍ତିକା ବିଶେଷତଃ ଜଳବାୟୁ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତ ଯେଉଁମାନେ ଉତ୍ତର କ ଜଳବାୟୁ ଲେଖିଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଠିକ ଉତ୍ତର ଦେଇଛନ୍ତି। କଂଗ୍ରାଚୁଲେସନ୍ସ ତୁମମାନଙ୍କୁ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦକ୍ଷିଣ ଭାରତର ଆର୍ଦ୍ର ଅଞ୍ଚଳରେ ଦେଖାଯାଉଥିବା ଲାଲ ମୃତ୍ତିକାକୁ କେଉଁ ମୃତ୍ତିକା କୁହାଯାଏ? କ ପେଡାଲଫର ମୃତ୍ତିକା, ଖ ଦୋରସା ମୃତ୍ତିକା, ଗ ପେଡୋକାଲ ମୃତ୍ତିକା, ଘ ପଟୁ ମୃତ୍ତିକା। ତ ପିଲାମାନେ ଜଲ୍ଦି ଜଲ୍ଦି ଉତ୍ତର ଦେଇଦିଅ, ଏଇଠି ତୁମମାନଙ୍କର ସମୟ ଆରମ୍ଭ ହେଉଛି। ତ ସାଧାରଣତଃ ଆର୍ଦ୍ର ଅଞ୍ଚଳରେ କ'ଣ ହୁଏ? ବେଶୀ ବୃଷ୍ଟିପାତ ହୋଇଥାଏ। ଯେମିତିକି ଆମେ ଗତ ପ୍ରଶ୍ନରେ ଆଲୋଚନା କରିଥିଲେ ଯେ ଅଧିକ ବୃଷ୍ଟିପାତ ହେବା ଫଳରେ ମାଟିରେ ଯେଉଁ ଚୂନ, ବାଲି, ପୋଟାସ ଧାତବ ଲବଣ ଇତ୍ୟାଦି ଥାଏ, ତାହା ଧୋଇ ହୋଇଯାଏ ଏବଂ ଅଧିକ ପରିମାଣରେ ଲୌହ ଏବଂ ଆଲୁମିନିୟମ ରହିଯାଏ। ଫଳରେ ଏହା ଏକ ଲବଣାମ୍ଳଯୁକ୍ତ ଏବଂ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକା ହୋଇଯାଏ। ଆଉ ଏହି ମୃତ୍ତିକା ସାଧାରଣତଃ ଦେଖିବାକୁ ଲାଲ ରଙ୍ଗର ଏବଂ ଦକ୍ଷିଣ ଭାରତରେ ଥିବା ବିଭିନ୍ନ ଆର୍ଦ୍ର ଅଞ୍ଚଳରେ ଦେଖାଯାଏ। ତ ଏହି ମୃତ୍ତିକାକୁ କେଉଁ ମୃତ୍ତିକା କୁହାଯାଏ? ଦେଖିନେବା ସଠିକ ଉତ୍ତରଟି କ'ଣ। ସଠିକ ଉତ୍ତରଟି ହେଉଛି ପେଡାଲଫର ମୃତ୍ତିକା। ଠିକ ଅଛି। ତ ଯେଉଁମାନେ ଉତ୍ତର କ ପେଡାଲଫର ମୃତ୍ତିକା ଲେଖିଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଠିକ ଉତ୍ତର ଦେଇଛନ୍ତି। କଂଗ୍ରାଚୁଲେସନ୍ସ। ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ICAR ର ପୁରା ନାମ କ'ଣ ଅଟେ? ICAR ର ପୁରା ନାମ କ'ଣ? ICAR ର ଫୁଲ ଫର୍ମ କ'ଣ ଅଛି ଆମକୁ ଦେଖିବାର ଅଛି, ହେଲା। ତ କ ହେଉଛି Indian Council of Agricultural Research, ଖ ଇଣ୍ଡିଆନ କମ୍ୟୁନିଟି ଏଗ୍ରିକଲଚରାଲ ରିସର୍ଚ୍ଚ, ଗ ଇଣ୍ଟରନ୍ୟାସନାଲ କୋଅପରେସନ ଏଗ୍ରିକଲଚରାଲ ରିସର୍ଚ୍ଚ, ଘ ନନ୍ ଅଫ୍ the above. ତ ବର୍ତ୍ତମାନ ପିଲାମାନେ, ତୁମମାନଙ୍କ ପାଖରେ ଅଛି ମାତ୍ର 30 ସେକେଣ୍ଡ। ଜଲ୍ଦି ଜଲ୍ଦି ସମୟ ନଷ୍ଟ ନ କରି ଏଇ ପ୍ରଶ୍ନର ଉତ୍ତର ଆମେ ଦେଇଦେବା। ICAR, ଯାହାକି ହେଉଛି ଆମର ଭାରତୀୟ କୃଷି ଗବେଷଣା ପରିଷଦ, ଯିଏକି ମୃତ୍ତିକାକୁ ଭୂପ୍ରକୃତି, ଜଳବାୟୁ ଏବଂ ପ୍ରାକୃତିକ ଉଦ୍ଭିଦ ଅନୁସାରେ, ମାନେ ବିଶେଷ କରି ଭାରତର ମୃତ୍ତିକାକୁ 9 ଭାଗରେ ବିଭକ୍ତ କରିଛି। ତାହେଲେ ୟାର ପୁରା ନାମଟି କ'ଣ ଦେଖିନେବା। ସଠିକ ଉତ୍ତରଟି କ'ଣ? ସଠିକ ଉତ୍ତର ହେଉଛି କ Indian Council of Agricultural Research, ଯାହାକି ଭାରତୀୟ କୃଷି ଗବେଷଣା ପରିଷଦ। ଠିକ ହେଲା। ତ ଯେଉଁମାନେ ଉତ୍ତର କ ବା Indian Council of Agricultural Research ଲେଖିଛନ୍ତି କମେଣ୍ଟ ବକ୍ସରେ, ସେମାନେ ସମ୍ପୂର୍ଣ୍ଣ ରୂପେ ଠିକ ଉତ୍ତର ଦେଇଛନ୍ତି। ତ ଯିବା ବର୍ତ୍ତମାନ ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପଟୁ ମୃତ୍ତିକା ଏକ କେଉଁ ପ୍ରକାର ମୃତ୍ତିକା ଅଟେ? ତ ଏଠି ଚାରୋଟି ଅପସନ ଅଛି ପିଲାମାନେ। କ ପେଡୋକାଲ ମୃତ୍ତିକା, ଖ ପେଡାଲଫର ମୃତ୍ତିକା, ଗ ଅପସୃତ ବା ପରିବାହିତ ମୃତ୍ତିକା, ଘ ଅବଶିଷ୍ଟ ମୃତ୍ତିକା। ତ ପିଲାମାନେ, ଏଠି ବର୍ତ୍ତମାନ ତୁମମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ଜଲ୍ଦି ଜଲ୍ଦି ଉତ୍ତର ଦେଇଦେବା। ପଟୁ ମୃତ୍ତିକା ଏକ କେଉଁ ପ୍ରକାର ମୃତ୍ତିକା ଅଟେ? ପରସ୍ପର ମଧ୍ୟରେ ଚାଟିଂ କରିବା ନାହିଁ, ଜଲ୍ଦି ଜଲ୍ଦି ଉତ୍ତର ଦେଇଦେବା। ସମୟ ବର୍ତ୍ତମାନ ସରିଗଲା ତୁମମାନଙ୍କ ପାଇଁ। ତ ଦେଖିନେବା ସଠିକ ଉତ୍ତରଟି କ'ଣ। ପଟୁ ମୃତ୍ତିକା ଏକ କେଉଁ ପ୍ରକାର ମୃତ୍ତିକା ଅଟେ? ପଟୁ ମୃତ୍ତିକା ଏକ ଅପସୃତ ବା ପରିବାହିତ ମୃତ୍ତିକା ଅଟେ। ଠିକ ହେଲା। ତ ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା କହିଲେ କ'ଣ? ଯୋଉଟାକି ଆମେ କହୁଛେ ଟ୍ରାନ୍ସପୋର୍ଟେଡ ସଏଲ। ଟ୍ରାନ୍ସପୋର୍ଟେଡ ମାନେ ସ୍ଥାନାନ୍ତରିତ ହୋଇଥାଏ, ମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବାହିତ ହୋଇଥାଏ। କିପରି କି ଚୂର୍ଣ୍ଣୀଭୂତ ଶିଳା ଗୁଡ଼ିକ କ'ଣ ହୁଏ, ବିଭିନ୍ନ କ୍ଷୟକାରୀ ବାହକ ଯେମିତିକି ନଦୀ, ବାୟୁ, ହିମବାହ ଇତ୍ୟାଦି ଦ୍ୱାରା ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି ହୁଏ। ଠିକ ହେଲା। ଅର୍ଥାତ୍ ନଦୀ ଦ୍ୱାରା, ହିମବାହ ଦ୍ୱାରା, ବାୟୁ ପ୍ରବାହ ଦ୍ୱାରା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯେତେବେଳେ ଶିଳା ରେଣୁ ଗୁଡ଼ିକ ପ୍ରବାହିତ ହୋଇଥାନ୍ତି, ତ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ଯାଇକି ସଞ୍ଚୟ ହୋଇ ରହିଯାଆନ୍ତି। ହେଲା। ଯେହେତୁ ସେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବାହିତ ହୋଇଥାଏ, ତେଣୁ ତାହାକୁ ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା ବୋଲି କୁହାଯାଏ। ହେଲା। ଯେମିତିକି ଆମର ପଟୁ ମାଟି ହେଉଛି ଏକ ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକାର ଏକ ଉଦାହରଣ। ଠିକ ଅଛି। ତ ଯେଉଁମାନେ ଉତ୍ତର ଗ ଅପସୃତ ବା ପରିବାହିତ ମୃତ୍ତିକା ଲେଖିଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଠିକ ଉତ୍ତର ଦେଇଛନ୍ତି।
ଯିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆମର ଶେଷ ପ୍ରଶ୍ନ, 10 ନମ୍ବର ପ୍ରଶ୍ନ, ଭାରତର ସମୁଦାୟ ଆୟତନର କେତେ ଭାଗରେ ଏହି ମୃତ୍ତିକା ଦେଖାଯାଏ? ଏହି ମୃତ୍ତିକା ଅର୍ଥାତ୍ ପଟୁ ମୃତ୍ତିକା ଦେଖାଯାଏ। ଠିକ ଅଛି, ଯେହେତୁ ଆମେ ଏହାର ପୂର୍ବ ପ୍ରଶ୍ନରେ ପଟୁ ମୃତ୍ତିକା ବିଷୟରେ ଆଲୋଚନା କରିଥିଲେ, ତେଣୁ ବର୍ତ୍ତମାନ ଆମେ ଏଇ ପ୍ରଶ୍ନରେ ଏହି ମୃତ୍ତିକା ଅର୍ଥାତ୍ ପଟୁ ମୃତ୍ତିକାକୁ ବୁଝିବା। ଠିକ ହେଲା? ତ କ 41, ଖ 42, ଗ 43, ଘ 44। ତ ପିଲାମାନେ, ବର୍ତ୍ତମାନ ତମର ସମୟ ଆରମ୍ଭ ହେଉଛି ଏବେଠୁ। ଜଲ୍ଦି ଜଲ୍ଦି ଉତ୍ତର ଦେଇଦେବା। ତ ଆମେ ଜାଣିଛେ ଯେ ପୂର୍ବ ପ୍ରଶ୍ନରେ ଯେମିତିକି ଆମେ ଆଲୋଚନା କଲେ ଯେ ପଟୁ ମୃତ୍ତିକା ହେଉଛି ଏକ ଅପସୃତ ମୃତ୍ତିକା, ଯାହାକି ଭାରତର ଏକ ପ୍ରଧାନ ମୃତ୍ତିକା, କାରଣ ଭାରତର ଅଧିକାଂଶ ଲୋକ ଏହି ପଟୁ ମୃତ୍ତିକା ଉପରେ ନିର୍ଭର କରି ଚଳିଥାନ୍ତି। ଏହା ଏକ ଅପସୃତ ବା ପରିବାହିତ ମୃତ୍ତିକା, କାରଣ ଏହା ଏକ ଉର୍ବର ମୃତ୍ତିକା, ଏଥିରେ ଚାଷ କାର୍ଯ୍ୟ ଭଲ ଭାବରେ ହୋଇପାରିଥାଏ। ତାହେଲେ ଇଏ ଭାରତର ସମୁଦାୟ ଆୟତନର କେତେ ଭାଗରେ ଏହି ମୃତ୍ତିକା ଦେଖାଯାଏ, ଏହି ପଟୁ ମୃତ୍ତିକା ଦେଖାଯାଏ? ଦେଖିନେବା ସଠିକ ଉତ୍ତରଟି କ'ଣ। ସଠିକ ଉତ୍ତରଟି ହେଉଛି 43 ଭାଗ। ଠିକ ଅଛି, ଭାରତର ସମୁଦାୟ ଆୟତନର ଶତକଡ଼ା 43 ଭାଗରେ ଏହି ପଟୁ ମୃତ୍ତିକା ଦେଖାଯାଏ। ଠିକ ଅଛି, ତ ପିଲାମାନେ, ବର୍ତ୍ତମାନ ତୁମର ପ୍ରଶ୍ନ ସରିଯାଇଛି। ଆମେ ଦେଖାହେବା ଆଗାମୀ କାଳାଂଶରେ। ତ ତା ପୂର୍ବରୁ ମୁଁ ତୁମକୁ କହି ରଖେ ଯେ ଆବେତି ଲର୍ଣ୍ଣିଂ ହେଉଛି ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ, ଯେଉଁଥିରେ ତୁମମାନଙ୍କୁ ଆମେ ଯୋଗାଇ ଦେଉଛୁ live class, coding class, Abeti spoken English class, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ମାଗଣାରେ। ତ ତୁମମାନଙ୍କର କାମ କ'ଣ ପିଲାମାନେ? ତ ତୁମେମାନେ ଯଥାଶୀଘ୍ର ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆମର ଆବେତି ଲର୍ଣ୍ଣିଂ ଆପ୍କୁ ଡାଉନଲୋଡ୍ କରିବ, ଆଉ ମାନେ ବହୁତ ପରିମାଣରେ ତୁମେମାନେ ଏହାକୁ ଲାଇକ୍ କରିବ, ସେୟାର କରିବ, ଆଉ ହଁ, କମେଣ୍ଟ କରିବାକୁ ଭୁଲିବନି। ଠିକ ଅଛି, ତ ଆଜି ପାଇଁ ଏତିକି ପିଲାମାନେ। ଆମେ ଦେଖା ହେବା ପୁଣି ଆଗାମୀ କାଳାଂଶରେ କିଛି ନୂଆ ପ୍ରଶ୍ନ ସହିତ, କିଛି ନୂଆ ଅଧ୍ୟାୟ ସହିତ, କିଛି ନୂଆ ଅପସନ୍ ସହିତ। ଠିକ ହେଲା? ତ ଆଗକୁ ତୁମମାନଙ୍କର କୁମାର ପୂର୍ଣ୍ଣିମା ଆସୁଛି, ତ ସେଥିପାଇଁ ମୋର ତୁମମାନଙ୍କ ପାଇଁ ବହୁତ ବହୁତ ଶୁଭେଚ୍ଛା ମୋ ତରଫରୁ। ଠିକ ଅଛି, ତ ଆମେ ଦେଖା ହେବା ପୁଣି ଆଗାମୀ କାଳାଂଶରେ। ସେତେ ପର୍ଯ୍ୟନ୍ତ ମୋତେ ବର୍ତ୍ତମାନ ବିଦାୟ ଦିଅ, ରହୁଛି, ନମସ୍କାର।